ତିହିଡ଼ି ତହସିଲ ଅଧୀନ ଗୁଆମାଳ ପଞ୍ଚାୟତ ଗଣେଶ୍ୱରପୁର ଗଣ୍ଡପଡ଼ା ରାସ୍ତାର ଜବରଦଖଲ ନେଇ 2017 ମସିହାରୁ ବିବାଦ ଲାଗି ରହିଛି। ତେବେ ଏହି ବିବାଦ ଗତ କିଛି ଦିନ ତଳେ ଉଗ୍ର ରୂପ ନେଇଛି। ଜବରଦଖଲକାରୀ ସେହି ଗାଁର କେଶବ ସେନାପତି ନାମକ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରିଥିବାର ସୂଚନା ମିଳିଛି। ଏହି ଆକ୍ରମଣରେ କେଶବଙ୍କ ହାତ ଗୋଡ଼ ଚୁରମାର ହୋଇଥିବା ବେଳେ ଶରୀରର ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ ହୋଇଛି। ମରଣ ସହିତ ସଂଗ୍ରାମ କରୁଛନ୍ତି କଟକ ବଡ଼ି ମେଡ଼ିକାଲରେ କେଶବ ସେନାପତି, ଯାହାକୁ ନେଇ ପଞ୍ଚାୟତ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କେଶବ ସେନାପତିଙ୍କ ପୁଅ ଅଂଶୁମାନ ସେନାପତିଙ୍କ ଏତଲା ମୂଳେ ରୁଜୁ ହୋଇଥିବା ମାମଲାର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ଏଥିସହିତ ପ୍ରଶାସନ ପକ୍ଷରୁ କେଶବଙ୍କ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ଯୋଗାଇ ଦେବା ପାଇଁ ମଧ୍ୟ ଦାବି ହୋଇଛି। ଅନ୍ୟପଟେ କେଶବ ସେନାପତିଙ୍କୁ ଯେଉଁ ଆକ୍ରମଣ କରାଯାଇଛି, ଯେଉଁ ଜବରଦଖଲକାରୀ କୁହାଯାଉଛି, ସେ ଜବରଦଖଲକାରୀଙ୍କ ସହିତ ଦୋଳସାହି ଆର୍ଆଇଙ୍କର ନିବିଡ଼ ସମ୍ପର୍କ ରହିଛି, ଯାହା ଫଳରେ ଜବରଦଖଲକାରୀ କେଶବଙ୍କୁ ତାଙ୍କ ସମ୍ମୁଖରେ ଆକ୍ରମଣ କରିଥିବା ଘଟଣା ଦ୍ୱିଗୁଣିତ କରିଛି। ଇତିମଧ୍ୟରେ ଆର୍ଆଇଙ୍କ ବଦଳି କରାଯାଇଛି, ହେଲେ ଏହି ବଦଳିରେ ସନ୍ତୁଷ୍ଟ ନୁହନ୍ତି ଗ୍ରାମବାସୀ। ଗତକାଲି ସନ୍ଧ୍ୟାରେ ଆୟୋଜିତ ଏକ ସ୍ୱତନ୍ତ୍ର ବୈଠକରେ ପ୍ରଶାସନକୁ ଚେତାବନୀ ଦିଆଯାଇଛି, ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ଆକ୍ରମଣର ପରୋକ୍ଷରେ ଅଭିଯୁକ୍ତ ଥିବା ଆର୍ଆଇଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପ୍ରଦୀପ କୁମାର ପଣ୍ଡା, ସରପଞ୍ଚ, ଗୁଆମାଳ। ଏ ଯେଉଁ ଗତ 16 ତାରିଖ ଦିନ ଯେଉଁ ଗୁଆମାଳ ଗଣ୍ଡପଡ଼ାଠାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁଟାକି ଯେଉଁ ମାନେ ଦୀର୍ଘ ଦିନ ହେବ ଯେଉଁ ରାସ୍ତା ଏକ ଜବରଦଖଲ, ନୃସିଂହ ବେହେରା ନାମକ ଜଣେ ବ୍ୟକ୍ତି ଜବରଦଖଲ କରିଛି ବୋଲି ତାକୁ ଯେଉଁ କେଶବ ସେନାପତି ଅଭିଯୋଗ କରି ଆସୁଥିଲେ, ତାର ତଦନ୍ତ କରିବା ପାଇଁ ସେଦିନ ତହସିଲଦାର ଆର୍ଆଇ ମହୋଦୟକୁ ପଠାଇଥିଲେ। କିନ୍ତୁ କେଶବ ସେନାପତିକୁ ମରଣାନ୍ତକ ଆକ୍ରମଣ ସେ ତାଙ୍କ ପରିବାର କରିଛନ୍ତି ବୋଲି ଯେଉଁ ଅଭିଯୋଗ ଆସିଥିଲା, ସେଥିପାଇଁ ଯେଉଁ ଗ୍ରାମବାସୀମାନେ ସେଦିନ ମଧ୍ୟ ଆର୍ଆଇଙ୍କୁ, ଯେହେତୁ ଆର୍ଆଇଙ୍କ ପ୍ରେଜେଣ୍ଟରେ ହେଇଥିଲା, ସେଥିପାଇଁ ଆର୍ଆଇଙ୍କୁ ମଧ୍ୟ ସେ ଦୀର୍ଘ ସମୟ ମଧ୍ୟ ଅଟକ ରଖିଥିଲେ। ଯେଉଁ ଆର୍ଆଇ ଅଭିଯୋଗ ମୂଳେ ଏକ କେସ୍ ହୋଇଛି ଏବଂ କେଶବ ସେନାପତି ଅଭିଯୋଗ ମୂଳେ ଏକ କେସ୍ ହେଇଛି। ଦୁଇଟି କେସ୍ ପାଇଁ ଯେଉଁ ଅଭିଯୋଗକାରୀ ଯେଉଁମାନେ କରିଛନ୍ତି, ସେମାନେ ଯେ ଅଭିଯୋଗ କରିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଧରା ହେଇପାରିନାହାନ୍ତି। ତାର ପ୍ରତିବାଦ ଗ୍ରାମବାସୀମାନେ କରୁଛନ୍ତି ଏବଂ ତତ୍ପରିତ ଏ ଯେଉଁ ଗ୍ରାମବାସୀଙ୍କ ଏଗନେଷ୍ଟରେ ଯେଉଁ ଆର୍ଆଇ ମହୋଦୟ କେସ୍ କରିଛନ୍ତି, ତାକୁ ମଧ୍ୟ ପ୍ରତିବାଦ କରୁଛନ୍ତି ଯେ ମିଥ୍ୟା ଆରୋପ ହେଇଛି। ତ ତାକୁ ମଧ୍ୟ ଆମେ ନିଶ୍ଚିତ ରୂପେ, ଯଦିଓ ମୁଁ ମାନେ ନଥିଲି, ପ୍ରେଜେଣ୍ଟ ନଥିଲି, ତାକୁ ଆମେ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ନେଇ ପହଞ୍ଚାଇବା ପାଇଁ ଏ କଥାକୁ ନେଇକି ଆମେ ଆଜି ଏ ବୈଠକର ଆୟୋଜନ ହେଇଥିଲା।
ତିହିଡ଼ିରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।